ହ୍ୟାଲୋ ସାଙ୍ଗମାନେ, welcome back to my channel. So ସମସ୍ତଙ୍କୁ first of all good morning. I hope ସମସ୍ତେ ଭଲ ଥିବେ, ଖୁସି ଥିବେ, ଲାଇଫକୁ ଏନ୍ଜୟ କରୁଥିବେ, ସେମିତି ଏନ୍ଜୟ କରିଥାନ୍ତୁ। ସୋ ଚାଲନ୍ତୁ ଆଜିକାର ଦିନଟା ଷ୍ଟାର୍ଟ କରିବା ଆଉ ଆଜିକାର ବ୍ଲଗ୍ଟା ବି ଷ୍ଟାର୍ଟ କରିବା। ଆଜି ସଣ୍ଡେରେ ଆଜି ଆମେ କ'ଣ କରୁଛୁ କ'ଣ ନାହିଁ ସବୁ ଆପଣଙ୍କୁ ଜଣେଇବୁ। ସୋ ଚାଲନ୍ତୁ ଆଜିକାର ଡେଟା ଷ୍ଟାର୍ଟ କଲେ, ଷ୍ଟାର୍ଟ ଦ ବ୍ଲଗ୍। କୁଆଡ଼େ କୁଆଡ଼େ ଯିବ ଏଇନା ସଣ୍ଡେରେ? ଆଜି କ'ଣ?
ଚିକେନ ଖାଇବୁ।
ନିଜେ ଆଣିକି ଖାଇବୁ, ନିଜେ ଆଣିକି ଖାଇବୁ, ବନେଇକି ଖାଇବୁ।
ନା, ଯାଉଛ କୁଆଡ଼େ ତମମାନେ?
ଚିକେନ ଖାଇବୁ ଆମେ, ତମକୁ ଦବୁନି।
କଞ୍ଚା ଚିକେନ ଖାଇବୁ।
କଞ୍ଚା ଚିକେନ ଖାଇବୁ?
ଆମେ ଚିକେନ ଆଣିବା ପାଇଁ ଯାଉଛୁ, ଚିକେନ।
ଚିକେନ ନା ଆଣିକି। ସୋ ଆଜି ସଣ୍ଡେରେ ପୁଇ ଆଉ ଚିଙ୍ଗୁଡ଼ି ଖାବେ?
ପୁଇ ଆଉ ଚିଙ୍ଗୁଡ଼ି।
ଓ।
ଚିଙ୍ଗୁଡ଼ି ଖାଇବି।
ପଇସା ନାହିଁ।
ମୁଁ ଆଣିବି, ମୁଁ ଖାଇବି।
ବଜେଟ ନାହିଁ, ବଜେଟ।
10 ଟଙ୍କାର ଚିଙ୍ଗୁଡ଼ି ଆଣିବି, 10 ଟଙ୍କାର ପୁଇ ଆଣିବି।
ତମ ମଉସା ତମକୁ ଚିଙ୍ଗୁଡ଼ି ଦବ।
ଦିଟା ଦିଅ, ଅର୍ପିତାର ଗୋଟେ, ମୋର ଗୋଟେ, ଦିଟା ଚିଙ୍ଗୁଡ଼ି। मैं भी कर सकती हूँ, मैं भी माइकल जैक्सन की तरह।
ଆମର ସବୁ ଗଛମାନଙ୍କୁ ପାଣି ଦିଆ ହେଇଯାଇଛି ସକାଳୁ। ଆଣ୍ଡ ଏଠୁ ରେସୁ କ'ଣ କରୁଛି? ରେସୁ ଏଠି ବନଉଛି ଚାଏ, ଗରମ ଗରମ ଚାଏ ବନଉଛି। ଆଉ ଏଇଟା ବି ଆମେ ସବୁ ଏକା ରାତିରେ ସବୁ କ୍ଲିନ୍ କରିଦେଇଥିଲୁ, ଖାଲି ତଳଟା ଥିଲା। ହଁ, ଖାଲି ଦୁଇଟା ହିଁ କପ୍ ବନା, ତୋର ପାଇଁ ମୋ ପାଇଁ। ସମସ୍ତେ ବାହାରକୁ ଯାଇଛନ୍ତି। ତ ଯେହେତୁ ଆଜି ସଣ୍ଡେଟା ଅଛି, ତ ସବୁ କାମ ବି ଆଜି ବହୁତ ସାରା କାମ ଅଛି, କାହିଁକିନା ହଷ୍ଟେଲରେ ତ ସେ ଘରେ ମାମା ବାବା ଥାନ୍ତି, ବଟ୍ ହଷ୍ଟେଲରେ ତ ଆମକୁ ସବୁ ଜିନିଷ ଆମକୁ ନିଜେ ହିଁ କରିବା ପାଇଁ ପଡ଼ିବ। ସୋ ମୋତେ ଆଜି ସଜାଡ଼ିବାର ଅଛି ମୋ ବେଡ଼ସିଟ୍, ମାନେ ଧୋଇବାର ଅଛି। ଆଣ୍ଡ this is what ମୋର ମୁଁ ସଜେଇଛି ମୋ କର୍ଣ୍ଣରଟାକୁ। ଆଣ୍ଡ ଚାଲନ୍ତୁ ଜଲ୍ଦି ଜଲ୍ଦି ରୁମ୍କୁ ବି ଟିକେ ସଜାଡ଼ି ଦେବା, କାହିଁକିନା ସେମାନେ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଆଣି ସାରିଲା ପରେ ତ ଆମ ରୋଷେଇ ହେବ। ସୋ ଡେରି ନ କରିକି ଏଠି ତ ଆମର ରେସୁ ବନଉଛି ଚା, ତାପରେ ଚା ପିଇକି ରୁମ୍ ସଜାଡ଼ିବା। ଆଉ ଏଠି ତାର ଚା ପ୍ରିପାରେସନ୍ ଚାଲିଛି, ବାହାଘରିଆ ଚାଲିଛି। ଚା ହେଇଗଲା କି?
ହଁ, ଯାଉଛି ପଇଲା।
ଓ, ଏଟା ରଖିଦେ। ବିସ୍କୁଟ ଟିକେ ନେଇ ଆସ ସାଙ୍ଗ।
ୟେସ୍।
ତ ଏଠି ଆମର ଚାଏ ଆସିଗଲା, ଆଉ ଏଠି ପାଣି ବି ମୁଁ ପିଇ ଦେଇଛି, ସେ ପିଇବ ତାର। କେକ୍ ନେଇକି ଆଉ ଏଠି ମାଡ଼ ଲାଗୁଛନ୍ତି ଗୋଟେ କେକ୍ ପାଇଁ। କାହିଁକି ମାଡ଼ ଲାଗୁଛ କଣ ପାଇଁ?
ଗୁହ ବାଗିଆ ଦେଖାଉଛି। କୋଉଠି ଗୁହ ବାଗିଆ?
ଖାଇବାଟାକୁ କାହିଁ କେମିତି ହଉଛ ତମେମାନେ ଖାଇବାଟାକୁ? ଆଉ ସେଠି ଗୋଟେ ଧରି ଫୋନ ଧରି ବୁଲୁଛି।
ମୁଁ ଖାଇଦେବି ଏଠି ଟିକେ।
ଏଇ ଭଗବାନ, ତ ଆଣିଥିଲା ନା, ଆଉ ଏଇଟା କାହିଁ ଏତିକି ରଖିଲ ବୁଆ? ମାନେ ଏତେ ମୋ ପାଇଁ ରଖିଛ, ମାନେ ଓ।
ଆମେ ତ ବାହାର ଦହିବରା ଖାଇଦେଇକି ଆଇଛୁ। ନା, ଖାଇନୁ, ମିଛ କଥା।
ଏଠି ଚିକେନ ପାଇଁ ସବୁ ପ୍ରିପାରେସନ ଚାଲିଛି। ଏଠି ଅଦା କଟା, ଏଠି କ'ଣ ତମର ପିଆଜ କଟା ଚାଲିଛି, ଆଉ ଏଠି ଭିଡ଼ିଓ ବନା ବି ଚାଲିଛି।
ଏମିତି
ଆଣ୍ଡ ମୁଁ ବି ଯାଉଛି ତାଙ୍କ ସହିତ ଟିକେ ହେଲ୍ପ କରିଦିଏ ତାଙ୍କୁ।
ଜିରା ରାଇସ୍ ପାଇଁ ଚାଉଳ ବଏଲ୍ ହେଇସାରିଛି ଏଇଠି, ଆଉ ଏବେ ଅଙ୍କେଇ ବି ବାସନ ଧୋଉଛନ୍ତି। ବାସନ ଧୋଇ ସାରିଲା ପରେ କଡ଼େଇରେ ଆମର ଚିକେନ୍ ବସିବ। ଚିକେନ୍ ଧୁଆ ହେଇକି ସରିସାରିଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଟିକେ ସରୁ ସରୁ ପିଆଜ କାଟୁନୁ।
ସେ ଯୋଉ ଅଦାଟା
ଏତେ ବଡଟା କାଟୁଛୁ, କଣ ଗୁପଚୁପ ବାଲା ହଉ ପୁଣି। ସେ ସେଦିନ କହୁଥିଲା କି ମୁଁ ଯେତେ ସ୍ପିଡରେ ପିଆଜ କାଟୁଛି, ମୁଁ ଦିନେ ଭଲ ଗୁପଚୁପ ବାଲା ହେବି।
କ'ଣ ଛମେଲି, ତମେ ଗୋଟେ ଭଲ ଗୁପଚୁପ ବାଲା ହବ ଆଶା ଅଛି?
ତମେ ହବ କି ମୋ ଆସିଷ୍ଟାଣ୍ଟ ଖାଇବା ପିଇବା?
ସେ ପତ୍ର ଗୋଟେ ତୁ ଯୋଉ ଖାଇ ଦେଇକି ମଣିଷ ପତ୍ର ପକେଇବ, ସେ ଗୋଟେ ଗୋଟେ ହିଲୋ ମାଲ ସବୁ କାନ୍ଦି ପକେଇଲେ ପିଆଜ କରିବା କାଟିବା ପାଇଁ।
କ'ଣ କାନ୍ଦ ବାହାରି ଯାଉଛି?
ହଁ, ଆଖି ପଡୁଛି।
ଆଖି ପଡୁ। ଏବେ କନଷ୍ଟ୍ରକ୍ସନ ଚାଲିଛି। ଏଇଟା ଗୋଟେ ରୁମ୍, ଏଇଠି ଦୁଇ ତିନିଟା, ଏକ ଦୁଇ ତିନି ଚାରି, ଚାରିଟା ବୋଧେ। ହଁ, ୱାହା, ତିନିଟା କି ଚାରିଟା ଏମିତି ରୁମ୍ ଏଇଠି ହେବ। ତ ଏଇଠି କନଷ୍ଟ୍ରକ୍ସନ ସବୁ ଚାଲିଛି। ଏଇଟା ଉଠିଯିବ, ଆମେ ଖେଳିପାରିବୁନୁ।
ତାକୁ ପୁଣି ଡବଲ ଥର ଶୁଖିବାକୁ ପଡିବ।
କ'ଣ ପାଇଁ?
ସେ ଛାତ ଉପରେ କାମ କରୁଛନ୍ତି ନା ସବୁ।
ଆଚ୍ଛା।
ଲାଗିଯାଇଛି ସିମେଣ୍ଟ ମେମେଣ୍ଟ ସବୁ।
ହଁ, ତ ଧୋଇବା ପାଇଁ ପଡ଼ିବ।
ତାକୁ ଡବଲ ଥର ଧୋଇବାକୁ ପଡିବ। ହଁ ବେ, ୟା ଉପରେ ସିମେଣ୍ଟ ଲାଗିଯାଇଛି।
ସିମେଣ୍ଟ ଲାଗିଯାଇଛି ତ ସେଥିପାଇଁ, ବୁଝିପାରିଲୁ? ଧୋଇବୁ ତ। ତ ଏଠି ମୋ ସାଙ୍ଗମାନଙ୍କ ରୁମ୍ ଆଣ୍ଡ ଏଇଠି କନଷ୍ଟ୍ରକ୍ସନ୍ ଚାଲିବ। ବହୁତ ବଢ଼ିଆ ଆଜି ୱେଦର ଅଛି, ଖୁସି ଲାଗୁଛି। ଆଉ ଏମିତି ୱେଦରକୁ ଚିକେନ୍ ଜିରା ରାଇସ୍ଟା ଦ୍ୟାଟ୍ ଆମ ହାତର ଏତେ କଷ୍ଟର ବହୁତ ବଢ଼ିଆ ଲାଗିବ। ସୋ ଏଠି ତ ଚାଲିଛି କନଷ୍ଟ୍ରକ୍ସନ୍। ମୁଁ ଏଠି କେତେ ଗନ୍ଦା କରି ଖାଲି ପାଦରେ ଯାଉଛି।
ପିଟି ଦେବେ ମୋ ରୁମମେଟ୍ସ ମୋତେ। କେତେ ବାଟ ଗଲା ରୋଷେଇ? ରୋଷେଇ ଚାଲିଛି ଏବେ, ଆଳୁଟା ଭଜା ଚାଲିଛି। ଆଳୁଟା ଭାଜି ସାରିଲା ପରେ ତାର ବସିବ। ୱାଓ, ବଢ଼ିଆ ସ୍ମେଲ୍ ହେଉଛି। ମୋର ଚିକେନଟା ପଡ଼ିଗଲା, ଯେଉଁଟା ଥିଲା ମସଲା ପଡ଼ିଗଲା ନା। ୱାଓ। ସୋ ଏବେ ମୁଁ ଆସିଗଲି ଗାଧେଇକି, ଆଉ ଏଇଟା ମୋର ନ୍ୟୁ ହେଡ଼ବ୍ୟାଣ୍ଡ, ଆପଣ ଦେଖୁଥିବେ କେତେ କ୍ୟୁଟ୍ ଲାଗୁଛି। ସୋ ଚିକେନ୍ ବି ଅଲମୋଷ୍ଟ ହେଇଗଲାଣି। ବଙ୍ଗାଳୀ, କ'ଣ ଅଛି?
ଦେଇଦେବି ଗରମ ମସଲା।
ହଁ, ଏବେ ଦେଇଦେ।
ଆଉ ଟିକେ ଟାଇଟ୍ କରିବୁ।
ହଁ, ଠିକ୍ ଅଛି। ଟିକେ ଗ୍ରେଭି ରହିବ, ତାପରେ ପକେଇଦେବୁ, ଧଣିଆ ପତ୍ର ପକେଇଦେବୁ। ଆଉ ଦେଖନ୍ତୁ, ଡିଲିସିୟସ୍ ଦେଖାଯାଉଛି, ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି। ବଟ୍ ମୁଁ ଅଲରେଡ଼ି ଗାଧେଇକି ତ ଆସିଛି, ଫେସ୍ ୱାଶ୍ ବି କରିଦେଇଛି। ବଟ୍ ଏବେ ମୋର ଆଉ ଟିକେ କାମ ବାକି ଅଛି, ମାନେ ମୁଁ ଏବେ ଟିକେ ଫେସ୍ ସ୍କ୍ରବ୍ ଲଗେଇବି, ତାପରେ ଟିକେ ଫେସ୍ ପ୍ୟାକ୍ ଲଗେଇବି ବୋଲି ଭାବିଛି। ଦେଖିବା, ଫେସ୍ ପ୍ୟାକ୍ ପାଇଁ ମୁଁ ଜାଣିନି ଟାଇମ୍ ହେବ କି ନାହିଁ, ବଟ୍ ଫେସ୍ ସ୍କ୍ରବ୍ ଏଇନା ମୁଁ ଟିକେ କରିଦେବି, ତାପରେ ସ୍କିନ୍ କେୟାର୍ କରିବା। ସ୍କିନ୍ କେୟାର୍ କରିସାରିଲା ପରେ ଲଞ୍ଚ କରିବା। ସୋ ଚାଲନ୍ତୁ ଆଗେ ସ୍କ୍ରବିଂ କରିଦେବା। ତ ଏଇଠି ମୁଁ ସ୍କ୍ରବିଂ କରୁଛି। ଫେସ୍ ସେଭ୍ କରିବା ନିହାତି ଦରକାର ଆଣ୍ଡ ୱିକଲି ୱାନ୍ସ କିମ୍ବା ଟ୍ୱାଇସ୍ ଆପଣ କରିପାରିବେ ଆପଣଙ୍କ ଫେସ୍କୁ କ୍ଲିନ୍ ରଖିବା ପାଇଁ। ସୋ ଏଇଠି ମୁଁ ମୋ ଫେସ୍ ସେଭ୍ କରୁଛି ଆଣ୍ଡ ଫେସ୍ ସେଭ୍ କରିବାର ସବୁବେଳେ ଆଲୋଭେରା କିମ୍ବା କିଛି ବି ମଇଶ୍ଚରାଇଜର୍ ୟୁଜ୍ କରିକି ଫେସ୍ ସେଭ୍ କରିବେ। ସୋ ଫେସ୍ ସେଭ୍ରେ ମୁଁ ଅଲରେଡ଼ି ଟୋନର୍ ଆଉ ମୋ ସିରମ୍ ଲଗେଇଦେଲିଣି। ଏବେ ମୁଁ ୟୁଜ୍ କରିବି ମୋର ମଇଶ୍ଚରାଇଜର୍, ଯେଉଁଟାକି ଡଟ୍ ଆଣ୍ଡ କିର। ଯେହେତୁ ଫେସ୍ ସେଭ୍ କରିଛି, ତ ମଇଶ୍ଚରାଇଜର୍, ସ୍କିନ୍ ସନସ୍କ୍ରିନ୍ ଲଗେଇବା ନିହାତି ଦରକାର, କାହିଁକିନା ସ୍କିନ୍ଟା ମଇଶ୍ଚରାଇଜ୍ ହେବ। ସୋ ସନସ୍କ୍ରିନ୍ ପରେ ଲଗେଇଦେଲି ମୁଁ ମୋର ଲିପ୍ ବାମ୍ ସାମବ୍ୟାଙ୍ଗ। ପାଗଳ ହେଇଗଲାଣି ଖାଇବା ବୋଲିଲା, ଭୋକ ଲାଗିଲାଣି। କ'ଣ ଭୋକ ଲାଗିଲାଣି?
ଭାତ ଏମିତି ଥିବ, ଚିକେନ ଟିକେ, ପାମ୍ପଡ଼ ଏମିତି ଛିଣ୍ଡେଇକି ଏମିତି ଗଲା କରିକି ଏମିତି କରି।
ଖାଇବା ଏବେ ସରି ଯାଇଛି, ଆଉ ଏବେ ମୁଁ ଟିକେ ତଳକୁ ଯାଉଛି, ଗୋଟେ ପାର୍ସଲ ଅଛି। ଆଉ ଏଠି ଛମେଲି ଚାଲିଛି ଆଗରେ, ପାର୍ସଲଟେ ଆଣିବା। ଶୋଇକି ସବୁ ଉଠି ଯାଇଛୁ, ଏବେ ବାଜିଲାଣି 7ଟା, ଆଉ ସବୁ ଶୋଇପଡ଼ିଥିଲୁ ଖାଇକି। ଆଉ ଏବେ ବସିବୁ ଆମେ ସବୁ ପାଠ ପଢ଼ିବା ପାଇଁ। ପାଠ ପଢ଼ିକି ତାପରେ ଡିନର୍ କ'ଣ କରିବୁ ଦେଖିବୁ। ସୋ କ'ଣ ନିଦ ଭାଙ୍ଗିନି? ନିଦ ଭାଙ୍ଗିନି ତ ଚାଲନ୍ତୁ ଟିକେ ଚା ବନେଇବା। ଚା ବନେଇକି ଟିକେ ପିଇକି ଟିକେ ଫ୍ରେଶ୍ ଲାଗିବ। ସୋ ଯେହେତୁ ପାଗଟା ଏମିତି ଅଛି, ତ ମାନ୍ଦାଳିଆ ଲାଗୁଛି ଟିକେ, ନିଦ ଛାଡ଼ୁନି ଠିକ୍ସେ। ସୋ let's go. ଗୀତଟା ଗା।
কতবার বুঝাবো বল, কতবার জানাবো বল, নিশ্চয়ই সংসার সুখী তুই একা মন যতনে রাখিছে তুই তো আমার সম্বল, যতবার বুঝাবো বল, কতবার জানাবো। ଟିକେ ଏମିତି ନ ଏମିତି ଏମିତି ଏମିତି।
ମରିଯା, ଏ ମରିବ ଏ ଦିଟା।
ଏଠି ଓ ସନ୍ଧ୍ୟା ହେଲା, ଫୋନ୍ ଦେଲା। ଏଠି ଆମର ଚାଟା ବି ବସିଯାଇଛି, ଚାଟା ଫୁଟୁଛି। ମୋ ପାଠ ପଢ଼ା ସରିଗଲା ଆଣ୍ଡ ଏଇଠି ଚାଲିଛି ଡିନରର ପ୍ରିପାରେସନ୍।
ବ୍ଲଗ କଲେ ତ ସବୁବେଳେ ତ ବଙ୍ଗାଳୀ ରୋଷେଇ କରୁଛ ବ୍ଲଗରେ।
ନାଇଁ, ଏଠି ଅଲରେଡ଼ି ଚିକେନଟା ବନା ହେଇକି ଥିଲା ଆଣ୍ଡ ବଙ୍ଗାଳୀ ଖାଲି ଏଠି ଯେହେତୁ ସେ ଚିକେନ ଖାଇବ ନାହିଁ, ସେ ଓନ୍ଲି ଆମ ପାଇଁ କରିଦେଉଛି, ମାନେ ରୋଷେଇ କରିଦେଉଛି, କାହିଁକିନା ସେ ଅଲରେଡ଼ି ବାହାରୁ ଟିକେ ଖାଇ ଦେଇଥିଲା, ତ ତାକୁ ଇଚ୍ଛା ହେଉନି। ଯେହେତୁ ଆମେ ଟିକେ ଭଲ ବନେଇ ପାରିବୁନୁ, ସେ ସନ୍ଧ୍ୟାବେଳେ ଖାଇ ଦେଇଥିଲା, ତାକୁ ଇଚ୍ଛା ନାହିଁ, ତ ସେଇଟା ଟିକେ ଏଇ ଚିକେନଟା ଆମ ପାଇଁ ବନେଇଦେବ। ସୋ ସେଟା ସେ ମସଲା କଷୁଛି, କିଛି ନାହିଁ, ମସଲା କଷି ଦେଇ ସେ ଖାଲି ପକେଇଦେବ।
And our dinner is ready. ହଁ, ଏଇଠି ବର୍ଷାଟା ହଉଛି, କେମିତି ଲାଗୁଛି? କେତେ ସୁନ୍ଦର ପବନ ହଉଛି।
ହଉଛି, ପଢିଲା ଆସି ମଜା ଲାଗୁଥିଲା। ଏଇନୁ ପଢା ସଇଲା, ଟିକେ ଚିକେନ କଷା ଖାଇକି ଶୋଇପଡିଆ ଶାନ୍ତିରେ।
ଓ ରାଜା।
ଶାନ୍ତି।
ଏ ସାଙ୍ଗେ ତାକୁ ହେଲ୍ପ କରୁନୁ।
ଆଁ?
ହେଲ୍ପ କରୁନୁ।
ହଁ, ବାସନ ଥିଲା ପାଇଁ ଏଇନୁ ଧୋଇକି ଆସିଲି।
ଭେରି ଗୁଡ୍ ଗାର୍ଲ। ଛୁଆ ମାନେ ହେଲ୍ପ କରିছে ତୋତେ? ହଉ।
ତୁ କରିନୁ।
ମାନେ ମୁଁ କହିବା ପାଇଁ ଚାହୁଁଛି ଆପଣମାନେ ସମସ୍ତଙ୍କୁ, ମୁଁ ହେଲ୍ପ କରେ, ହେଲା, ହେଲ୍ପ କରେ, ମୁଁ କରେ ଯେ, କିନ୍ତୁ ମୁଁ ଟିକେ କରୁନାହିଁ ଯେହେତୁ ମୋର ଦେହଟା ବହୁତ। ତ ଏଇଟା ହେଲା ଆମ ୟସ୍ ହ୍ୟାଲୋ ବୋଲ, ହ୍ୟାଲୋ। ବଢ଼ିଆ।
ସନ୍ତୁଳା।
ସନ୍ତୁଳା ଆଣିଛ ଆଉ ରୁଟି ଆଣିଛ ତ? ଆଜି ହଷ୍ଟେଲରେ ସନ୍ତୁଳା ରୁଟି ହେଇଛି। ଆଉ ତମର ଏମିତି ଅବସ୍ଥା କ'ଣ ପାଇଁ? ଡାକୁ ମଙ୍ଗଳ ଭଳିଆ ଦେଖାଯାଉଛ। ତ ଆମର
Guys, welcome to
Ankita vlog.
So ଆମର ଖାଇବା ଆଉ ସବୁ ଡିନର ବଗେରା ସବୁ କିଛି ସରିଗଲା, ବାସନ ମଜା ହେଇଗଲା, ସବୁ କିଛି କାମ ସରିଗଲା।
ମୁଁ କରିଛି।
ଏ ବାସନ ମାଜିଲେ, ସେ ଧୋଇଲେ, ମୁଁ ଥୋଇଦେଲି।
ରୋଷେଇ, ମଜା।
ଆମିର।
ପ୍ଲିଜ ଏ ଟ୍ରେଣ୍ଡ ବନ୍ଦ କର, ବହୁତ ଶୁଣି ବିରକ୍ତ ଲାଗୁଛି।
ଆମିର ଆମିର
ଏମିତି ହଉଛୁ। ସୋ ଆଜିକାର ଭିଡ଼ିଓଟା ସେମିତି ହିଁ ଫନ୍ ଆଉ ବହୁତ ଢେର ସାରା ମସ୍ତି ସହିତ ମୁଁ ଏଣ୍ଡ କରୁଛି। ଦେଖା ଗୋଟେ ନ୍ୟୁ ବ୍ଲଗ୍ ଢେର ସାରା ସହିତ।
ଷ୍ଟାର୍ଟ କରିବ ଯୋଉଟା କି ରାତିରେ ସୁଟ୍। ରାତି ସାରା, ଦିନ ସାରା ସେ କଣ କରୁଛି ତ କହୁଛି ଗୋଟେ ବ୍ଲଗରେ, ସେ ରାତି ସାରା କଣ କରୁଛି ଗୋଟେ ବ୍ଲଗରେ ଆମେ କହିବୁ।
ନାଇଁ, ସୋ ଦେଖା ଗୋଟେ
କହ କହ, ହଉ କହ।
ତ ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ ଢେର ସାରା ମସ୍ତି ଧମାକା ସହିତ। Till then, ignore their face,